Hi guys, good morning, Jai Jagannath. Welcome my YouTube channel Ranta Express Blog. ଚାଲନ୍ତୁ, ଏବେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆରମ୍ଭ କରିଦେଇଛି ମର୍ଣ୍ଣିଂରୁ। ଦେଖିପାରୁଥିବେ, ମୁଁ ଏବେ ବସିଛି। ଏଇଟା ଆମ ମାନେ ଖଟ ପାଖରେ ଆଉ କି ବସିଛି। ତ ସକାଳୁ ସକାଳୁ ମୋ କାମ ସରିଲେ, 6:30 ହେଲାଣି। ତ ଦେଖିପାରୁଥିବେ, ବସିଛି। ତ କିଛି ଏକ୍ସରସାଇଜ୍ କରିବି। ତ ମୋବାଇଲ ତ କେହି ଧରିପାରିବେନି। ତ ମୁଁ ଏକ୍ସରସାଇଜ୍ ସାରିକି ମୁଁ ଆଉ କ'ଣ କରୁଛି, କ'ଣ ନାହିଁ ଦେଖେଇବି। ତ ସକାଳର ମର୍ଣ୍ଣିଂ ମୋର ଏଇଠୁ ଆରମ୍ଭ ହେଲା, ମାନେ କ'ଣ କରୁଛି, କ'ଣ ନାହିଁ ଦେଖିପାରୁଥିବେ। ମୋ ହାତ ବଥା କରିଗଲା ଧରି ଧରି ମୋବାଇଲ। ଦେଖିଲେ ମୋ ମୁହଁରେ କ'ଣ ସବୁ ବାହାରୁଛି, ଚିନ୍ତା ଲାଗିବ। ମୁହଁରେ ଯଦି କିଛି ବାହାରେ, ମାନେ କିଛି ବ୍ରଣ କି ଧର କିଛି ମାନେ ବିରିବିରିକା କିଛି, ଭଲ ଲାଗେନି। ମାନେ ମୁହଁଟା ଗୋଟେ କେଉଁ ଟାଇପ୍ର ଦେଖାଯିବ, ଭଲ ବି ଦେଖାଯିବନି। ବହୁତ ଟେନସନ୍। ଏଇ ଝିଅମାନଙ୍କର ପରା ଏଇଭଳିଆ ମୁହଁ, କିଛି ବାହାରିଲେ ଭଲ ହିଁ ଲାଗିବନି। ମୁହଁରେ କିଛି ମାଖିନି, ଗାଧେଇ ଗୁଧା ସାରିଛି। ତ ଫ୍ରେଶ୍ ହେଇନି, ଫ୍ରେଶ୍ ହେବି। ଆଗ କିଛି ଏକ୍ସରସାଇଜ୍ କରିଦିଏ, ତାପରେ। ଦେଖିପାରୁଥିବେ, ମୁଁ ତ ହସ୍ପିଟାଲରେ ଏବେ ଅଛି। ମାନେ ମୁଁ ସକାଳୁ ପୁରା ଭଲ ଥିଲି, ମାନେ ଏକ୍ସରସାଇଜ୍ କରୁଥିଲି, ସବୁ କିଛି କାମ ସବୁ ସାରି ଦେଇକି ଏକ୍ସରସାଇଜ୍ କରୁଥିଲି। ତାପରେ ଏକ୍ସରସାଇଜ୍ କରିସାରିକି ମୋତେ ଭଲ ଲାଗିଲାନି, କ'ଣ ଅଣନିଶ୍ୱାସୀ ଲାଗିଲା, ଯାଇକି ମୁଣ୍ଡ ବୁଲେଇ ଦେଲା ପୁରା। ମାନେ ଟୋଟାଲି ଭଲ ଲାଗିଲାନି। ମାନେ ଏଇଭଳିଆ ସିରିୟସ୍ ଏମିତି ମାନେ କ'ଣ ହେଲେ ମୁଁ ସତରେ ମୋତେ ଏମିତି ଲାଗୁଛି ଯେମିତି ମୋ ଦୁଃଖ ଦୁଃଖ ହିଁ ଅଛି। ଯାଇକି ମୋର ମାନେ ସବୁବେଳେ ଏନି ଟାଇମ୍, ମାନେ ହଠାତ୍ ମାନେ କିଛି ହେଇଯିବ, ମୋତେ ବହୁତ କଷ୍ଟ ଲାଗେ। ମାନେ କାନ୍ଦ ବି ଲାଗେ ମୋତେ ସତରେ, କ'ଣ ହେଲା ମୋର। ମୁଁ ଯାହା କହୁଛି, ମୋ ଦେହଟା ସବୁବେଳେ ଭଲ ଥାଉ ବୋଲି ହିଁ ମୁଁ ଭାବେ, କାହିଁକିନା ମୋତେ ମୋ ଦେହ ପ୍ରୋବ୍ଲେମ୍ ହେଲେ ମୋତେ ବହୁତ କଷ୍ଟ ଲାଗେ। ଯାହା କୁହ ପଛେ, ଏନି ଟାଇମ୍ ମୁଁ ଚାହେଁ ମୁଁ ମୋର କିଛି ନୁହେଁ, ଖାଇବି ପିଇବି, ବିନ୍ଦାସ ରହିବି ବୋଲି ଭାବେ। ଏ ଦେହଟା ପ୍ରୋବ୍ଲେମ୍ ହେଲେ ନା ମୋତେ ବହୁତ କାନ୍ଦ ବି ଲାଗେ। ଆଉ ମୋତେ ସାଲାଇନ୍ ଟାଙ୍ଗି ଦେଇଛନ୍ତି, ଦେଖିପାରୁଥିବେ। ତ ମା' ହେରି ଖାଇବା ପାଇଁ ଯାଇଛନ୍ତି, ବାପା। ମୁଁ ବାରିପଦାରେ ଅଛି ବଡ଼ ମେଡ଼ିକାଲରେ। ଆଉ ଭଲ ବି ଲାଗୁନି ସତରେ, ଚିନ୍ତା ଲାଗୁଛି କ'ଣ ହେଲା ହଠାତ୍। କ'ଣ ହବ, ରୋଗ କଥା ତ କହିହେବନି, କେତେବେଳେ କ'ଣ ବାହାରିବ, କ'ଣ ହବ। ଭଗବାନଙ୍କ ଦୟାରୁ ମୋ ଦେହଟା ଭଲ ହେଇଯାଉ ଜଲ୍ଦି, ମୁଁ ଚାହେଁ। ଆଉ ମୋର କିଛି ନାହିଁ, ମୋ ଦେହ ସବୁବେଳେ ସୁସ୍ଥ ରହୁ, ମୁଁ ବିନ୍ଦାସ ରୁହେ, ବିନ୍ଦାସ ଖାଏ ପିଏ ବୁଲେ, ଆଉ ମୋର କିଛି ଦରକାର ନାହିଁ। ସେ କଷ୍ଟ ହେଲେ ହିଁ ମୋତେ କଷ୍ଟ ଲାଗେ। ଏଇଟା ଗୋଟେ କ'ଣ ଲଗେଇ ଦେଇଛନ୍ତି, ଏଇଟା ତ ବେଶୀ କଷ୍ଟ ଲାଗେ, ମାନେ ରାଗ ଲାଗେ ମୋତେ ଏଇ ଜିନିଷଟା। ସତ କଥା, ବହୁତ କଷ୍ଟ ହୁଏ।
ବହୁତ ମାନେ କାନ୍ଦ ବି ଲାଗେ। ମାନେ ବେଶୀ ଚିନ୍ତା ମୋ ବାପା ମା' ହିଁ କରନ୍ତି। ମାନେ ମୋର କିଛି ହେଇଗଲେ ସେମାନେ ଭାଙ୍ଗି ପଡ଼ନ୍ତି। ସତ କଥା, ବହୁତ କଷ୍ଟ ଲାଗେ। କାହିଁକି ଏତେ କଷ୍ଟ ଦିଅନ୍ତି? ମାନେ ବହୁତ ଚିନ୍ତା ଲାଗୁଛି। ଦେଖିପାରୁଥିବେ, ମୋ ବାପା ବସିଛନ୍ତି, ମା ଖାଇବା ପାଇଁ ଯାଇଛନ୍ତି। ହୁଁ।
ତଳକୁ କରିବି।
ହୁଁ। ହୁଁ, ପୁରା ତଳକୁ ଗଲୁ ତ?
ନାଇଁ।
ହୁଁ।
I blood ଟାଣି।
ବ୍ଲଡ଼ ନେଇଗଲା, ଏଠି ବ୍ଲଡ଼ ବାହାରିଗଲା। ସେ ମୁଁ ଆଉ ନଜର କରିନି, ମୁଁ ଦେଖୁଛି କଥା ବାୟା ହେଇଛୁ, ସେଠି ସରିଗଲାଣି।
ଦେଇକି ସେଠି ଉଠି ଦେଇଥାଏ।
ମାନେ ବ୍ଲଡ଼ ସାଇଁକି ଟାଣି ନେଉଛି ଦେଖେ। ଦେଖିପାରୁଥିବେ, ମୋର ବ୍ଲଡ଼ ତଳକୁ ତଳକୁ ପଳେଇ ଯାଉଛି।